عليكم.
اللي جالسين نشوف فلاشاتكم وين؟ كلنا نبدا يمين، لا لا، نقوم نقوم. كنت جاهز؟ جاهز كنت.
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କଭର କରିବି ସାଉଦି ଆରବରେ କିଭଳି ଭାବରେ ମେଳା ଏଠି ପାଳନ କରନ୍ତି। ଯେମିତିକି ଆମର ଇଣ୍ଡିଆରେ ଗାଁ ଗହଳିରୁ ଆରମ୍ଭ କରି କିମ୍ବା ଓଡ଼ିଶାରେ ସହର ଯାଇ ମଧ୍ୟ ସମସ୍ତେ ମେଳା କରନ୍ତି। ଯେମିତିକି ମୀନା ବଜାର ପଡ଼ିଥାଏ, ଦୋଳି ଥାଏ, ମାନେ ବିଭିନ୍ନ ଝୁଲା ରହିଥାଏ ସେଠି। ତା ସହିତ ବିଭିନ୍ନ ସବୁ ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରନ୍ତି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଏଠି କିଭଳି ଭାବରେ ନିଆରା ଢଙ୍ଗରେ ପାଳନ କରନ୍ତି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସାଉଦି ଆରବର ମେଳା, ଆପଣମାନଙ୍କୁ କହୁଥିଲି ଟିକେ ସମୟ ପୂର୍ବରୁ। ତ ଇଏ ହେଉଛି ମେଳାର ଦୃଶ୍ୟ। ଆପଣ ଦେଖୁଛନ୍ତି, ମାଟି ଉପରେ ମାନେ ପୁରା କାର୍ପେଟ୍ ହିଁ ବିଛେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶ। ଏପଟେ ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ମଧ୍ୟ ରହିଛି। ଏଠି ଆରବିକ୍ ଫୁଡ଼୍ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଏଠି ଦେଖେଇବି ଯେ ସାଉଦି ଆରବରେ ଯେଉଁ ଫୁଡ଼୍ ରହିଛି, ଆରବିକ୍ ଫୁଡ଼୍ ଷ୍ଟାଇଲ୍ କ'ଣ କ'ଣ କେମିତି ଖାଇବା ରହୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବି। ଏଠି ଦେଖିବେ ବହୁତ ଗୁଡ଼ିଏ ଦୋଳି ମଧ୍ୟ ଲାଗିଛି। ଏଇ ଦେଖନ୍ତୁ, ଏଠି ଗୋଟେ ମ୍ୟୁଜିକାଲ କ'ଣ ଗୋଟେ ଶୋ ହେବ ଏଠି ବୋଧେ, କିଏ ଗୀତ ଗାଇବେ। ଏଠି ଦେଖନ୍ତୁ, ଜଣେ ଏଙ୍କରିଂ କରୁଛନ୍ତି ଆଉ ଏଠି କିଛି ପ୍ରାଇଜ୍ ମଧ୍ୟ ଦିଅନ୍ତି ସେମାନେ ଏମିତି ଷ୍ଟାର୍ଟିଂରେ। ଆଉ ବହୁତ ଗୁଡ଼ିଏ ଗେମ୍ ମଧ୍ୟ ହେବ ଏଠି ଛୋଟ ପିଲାଙ୍କୁ ନେଇକି। ତ ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ଏମାନେ କେମିତି କିଭଳି ଭାବରେ ଏମାନଙ୍କର ସବୁ ଡ୍ରେସ୍ କଷ୍ଟ୍ୟୁମ୍ ରହିଛି। କାହିଁକିନା ସାଉଦି ଆରବରେ ଆପଣ ଯଦି ଏଠିକାର ଲୋକାଲ୍ ହୁଅନ୍ତି କିମ୍ବା ଦେଖିବେ ତ ପ୍ରାୟତଃ ଏମିତି ହିଁ ବୁର୍ଖାରେ ରୁହନ୍ତି। ତ ତା ସହିତ ବହୁତ ଭଲ ପରିବେଶ ମଧ୍ୟ। ଏଠିକା ଲୋକ ତ ବହୁତ ଭଲ ହିଁ ରୁହନ୍ତି ପ୍ରାୟ। ତ ଦେଖିବେ, ଏଇ ଯେଉଁ ପଛରେ ଯେଉଁ ସେ ଜଣେ ବୁଢ଼ା ବ୍ୟକ୍ତି ଗଲେ ଷ୍ଟେଜ୍ ଉପରକୁ, ତାର ପଛରେ ରହିଛି, ଦେଖିବେ ଭିତରେ ମୀନା ବଜାର ବିଭିନ୍ନ ସବୁ। ଦେଖିବେ ଆମର ଇଣ୍ଡିଆରେ, ଓଡ଼ିଶାରେ ଯେଉଁ ମୀନା ବଜାରରେ ଯାହା ସବୁ ସାମାନ ମିଳିଥାଏ କିଛି କିଛି, ତ ବହୁତ ଗୁଡ଼ିଏ ସେ ଭିତରେ ସବୁ ରହିଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ଆଉ ଗୋଟେ ପାର୍ଟରେ ଦେଖିବି, ଦୁଇଟି ପାର୍ଟ, କାହିଁକିନା ପାର୍ଟ 1, ପାର୍ଟ 2 ରଖିବି, କାହିଁକିନା ବହୁତ ବଡ଼ ଏରିଆରେ କରିଛନ୍ତି। ତ ବାହାରେ ଆଜି ଯେଉଁ ରହିଛି ମ୍ୟୁଜିକାଲ, ତାର ଦେଖିବି ଗୋଟେ ପାର୍ଟ। ଏଠି ଦେଖିବେ ବହୁତ ସୁନ୍ଦର ଗୋଟେ କମ୍ପିଟିସନ୍ ହେଉଛି। ମା ମାନେ ଏଠି ନିଜ ନିଜର ଛୁଆମାନଙ୍କୁ ଆଣିକି ନିଜ ତ ସେମାନଙ୍କର ମାନେ ଚୁଟିକୁ ବହୁତ ସୁନ୍ଦର ଭାବରେ ସଜାନ୍ତି। ତ ଯାହାର ଚୁଟି ଯେତେ ସୁନ୍ଦର ରହିଲା, ଆଉ ଏଠି ଲୋକମାନଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି। ତ ଲୋକମାନେ ଯାହାକୁ ଯେତେ ଭୋଟ ଦେବେ ଅଧିକ ମାତ୍ରାରେ, ତ ସେଇ ଜିତିଥାଏ। ତ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦେବେ। ବହୁତ ସୁନ୍ଦର ପରିବେଶ ଅଛି, ଆପଣ ଦେଖିବେ ବହୁତ ଭିଡ଼ ଅଛି ଏଠି, ବହୁତ ଲୋକ ଆସନ୍ତି। ଇଏ ମଧ୍ୟ ଗୋଟେ ଗେମ୍।
يا سلام، يعطيك العافية، مع السلامة، مع السلامة. سمعوني، تحية قوية له، يستاهل. عطني واستلم جائزتك من عند الكنترول. ارفع فوق، ارفع. يا سلام.
ଏଠି ଦେଖୁଛନ୍ତି, ବହୁତ ଗୁଡ଼େ ଚେୟାର ପଡ଼ିଛି। ତା ସହିତ ତଳେ ମଧ୍ୟ କାର୍ପେଟ୍ ଉପରେ ମଧ୍ୟ ଆଉ ଗୋଟେ ଗଦି ଟାଇପ୍ର ପଡ଼ିଛି। ତ ଏଠି ଯେଉଁମାନେ ବସନ୍ତି, ପ୍ରାୟତଃ ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିଥାଏ କିଛି ପଇସା। ତ କିଛି ରିଆଲ ଥାଏ ଏଠି ଗୋଟେ ଘଣ୍ଟାଟେ 2 ଘଣ୍ଟା ପାଇଁ ଏମିତି। ଆଗରେ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ମଧ୍ୟ ରହିଛି। ସେଠି ବିଭିନ୍ନ ଭେରାଇଟିର ଫୁଡ଼୍ ମିଳିଥାଏ। ତ ସେଠୁ ଯେଉଁମାନେ ଖାଇବାକୁ ଚାହିଁବେ, ସେଠୁ ଆଣିକି ଏଠି ବସି ଖାଇପାରିବେ, ନଚେତ ଠିଆ ହେଇକି ଯଦି ଆପଣ ଚାହିଁବେ ଖାଇ ବି ପାରିବେ ସେଠି। ତ ବହୁତ ଭେରାଇଟିର ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠୁ ଚା ରହିଛି। ମୋତେ ଲାଗିଲାଣି 30-40 ପ୍ରକାର ଚାରୁ ମାନେ କମ୍ ହେବନି। ଅଲଗା ଅଲଗା ଫ୍ଲେଭରର ମଧ୍ୟ ରହିଛି ଏଠି। ଅରେଞ୍ଜ ଫ୍ଲେଭର ଦେଖିବେ ଏଠି, ମିଣ୍ଟ ଫ୍ଲେଭର ଦେଖିବେ। ଇଏ ଦେଖନ୍ତୁ, ରେଡ଼୍ କଲର୍ ଗୋଟେ ଫ୍ଲେଭର ରହିଛି, କ'ଣ ମୁଁ ଜାଣିନି। ଇଏ ଅରେଞ୍ଜ ରହିଛି, ସେ ସାଇଡ଼୍ରେ ଗଲା ମିଣ୍ଟ। ସେପଟେ ଦେଖିବେ, ବହୁତ ବହୁତ ସୁନ୍ଦର ବି ଲାଗୁଛି। ଆପଣ ଦେଖନ୍ତୁ, କାଚ ପାତ୍ର ଭିତରେ ଦେଖିବେ, ମାନେ ଏମିତି କଲର୍ର ପାଣି। ଏ ତ କଲର୍ ନୁହେଁ, ପୁରା ନ୍ୟାଚୁରାଲ୍ ରହିଛି, ମାନେ ଆୟୁର୍ବେଦିକ ଟାଇପ୍ର, କୌଣସି ଏଥିରେ ପାଉଡ଼ର ନୁହଁ ଇଏ। ଏଠି ଦେଖନ୍ତୁ, ଦେଖିବେ, ଆମର ପ୍ରାୟ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଦେଖିବେ ମଥୁରା କେକ୍ ଥାଏ। ତ ଇଏ ସେ ଟାଇପ୍ର ମଥୁରା କେକ୍ ଟାଇପ୍ର ଲାଗୁଛି। ବହୁତ ମାନେ ବଢ଼ିଆ ଟେଷ୍ଟ। ମୁଁ ମାନେ ଲାଷ୍ଟ ଟାଇମ୍ ଯେବେ ମେଳା ହେଇଥିଲା, ମୁଁ ସେ ଟ୍ରାଏ କରିଥିଲି। ଆଉ ବହୁତ ମାନେ ଟେଷ୍ଟି ମଧ୍ୟ ରହିଛି।
السلام عليكم.
ତ ଆପଣ ଦେଖିପାରିଲେ ଏଠି ସାଉଦି ଆରବରେ କିଭଳି ଭାବରେ ମାନେ ମେଳାକୁ ସେଲିବ୍ରେସନ୍ କରୁଛନ୍ତି ଆଉ ଏଠି କ'ଣ କ'ଣ ମିଳିଲା। ତ ଆପଣମାନଙ୍କୁ ଯଦି ମୋର ଫାଷ୍ଟ ପାର୍ଟ ମେଳାର ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେକେଣ୍ଡ ପାର୍ଟ ମଧ୍ୟ ବହୁତ ଶୀଘ୍ର ଆସିଯାଉଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ରୂପରେ ଗୋଟେ ସବସ୍କ୍ରାଇବ୍ କରିବେ।